ଚିଲିକାରେ ଡଙ୍ଗାବୁଡ଼ି ଘଟଣାରେ 6 ଜଣଙ୍କର ମୃତ୍ୟୁ ପରେ ଚେତିଛି ପ୍ରଶାସନ। ଚିଲିକାରେ ନୌକା ପରିଚାଳନା ଏବଂ ସୁରକ୍ଷା ନେଇ ସଚିବାଳୟରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ସମସ୍ତ ଡଙ୍ଗା ସରକାରଙ୍କ ପାଖରେ ପଞ୍ଜୀକୃତ କରିବା ସହ ଫିଟନେସ୍ ସାର୍ଟିଫିକେଟ୍ ନେବା ବାଧ୍ୟ। ଚିଲିକାରେ ବୋଟ୍ ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ତା ସହ ଚିଲିକାର ବିଭିନ୍ନ କୂଳରେ ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିବାକୁ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଯେଉଁ ପ୍ୟାସେଞ୍ଜର କ୍ୟାରିଂ ଭେହିକଲ୍ସ ଭେସଲ୍ସ ଯାଉଛନ୍ତି, ସେମାନେ ସମସ୍ତେ ଲାଇଫ୍ ଜ୍ୟାକେଟ୍ ଏବଂ ଲାଇଫ୍ ବୟ ଆଡିକ୍ୱେଟ୍ ନମ୍ବରରେ ନେଇକି ଯିବେ। ବର୍ତ୍ତମାନ ବୋଟ୍ ରେଜିଷ୍ଟ୍ରେସନ କରାଯାଉଛି ଏବଂ ବୋଟ୍ ରେଜିଷ୍ଟ୍ରେସନଟାକୁ ପ୍ରତିବର୍ଷ ତାକୁ ରିନ୍ୟୁ ବି କରାଯାଉଛି, କିନ୍ତୁ ଏଇଟାକୁ ଆହୁରି ଟିକେ ଷ୍ଟ୍ରିମଲାଇନ୍ କରିବାକୁ ପଡ଼ିବ।